ଗୋଟିଏ ଜଙ୍ଗଲରେ ସିଂହ ନାମକ ଗୋଟିଏ ଦୟାଳୁ ସିଂହ ରହୁଥିଲା। ସିଂହ ସିଂହ ଦ୍ୱାରା ଜଙ୍ଗଲରେ ସବୁ ଜୀବଜନ୍ତୁ ବହୁତ ଖୁସିରେ ରହୁଥିଲେ। ଗୋଟିଏ ଦିନର କଥା, ଜଙ୍ଗଲ ସାରା ସବୁଆଡ଼େ ଶୁଖିଲା ପଡ଼ିଗଲା। ବର୍ଷା ହେବା ବନ୍ଦ ହେଇଗଲା। କିନ୍ତୁ ସିଂହ ସିଂହର ଜଙ୍ଗଲରେ ଏମିତି ହେଲାନି। ଶୁଖିଲାକୁ ନେଇ ଜଙ୍ଗଲର ସବୁ ଜୀବଜନ୍ତୁ ବହୁତ ଡରି ଯାଇଥିଲେ। ସମସ୍ତେ ଏକତ୍ରିତ ହେଇ ସିଂହ ସିଂହର ପାଖକୁ ପହଞ୍ଚିଲେ।
କଣ ହେଲା? ତମେମାନେ ଏତେ ଚିନ୍ତିତ କାହିଁକି?
ଆମର ଚିନ୍ତାର କାରଣ ଜଙ୍ଗଲରେ ମରୁଡ଼ି। ଆମ ଜଙ୍ଗଲର ସବୁ ପଶୁମାନଙ୍କୁ ଏଟା ଡର ଲାଗୁଛି ଯେ ଆମ ଜଙ୍ଗଲରେ ମରୁଡ଼ି ନ ଆସିଯାଉ।
ଚିନ୍ତା କରିବନି, ଆମ ଜଙ୍ଗଲରେ କେବେ ମରୁଡ଼ି ଆସିବନି। ଆଉ ଏଇଠି ପ୍ରତ୍ୟେକ ଥର ପରି ବର୍ଷା ହବ। ହେଲେ ଗୋଟେ କଥା ଭଲସେ ମନେ ରଖିବ।
କୋଉ କଥା ମହାରାଜ?